ସାଦର ପ୍ରଣାମ। ଏବେ ପୁଣି ସେ ସତ୍ୟଯୁଗ ଆସିବ, ଏହା କହୁଅଛି ସେ ମହାକାଳ। ନିଶ୍ଚୟ ଏ ଦୁନିଆ ବଦଳିବ, ନିଶ୍ଚିତ ହିଁ ପରିବର୍ତ୍ତନ ହେବ, ନବଦିବ୍ୟ ଭାବନା ଜାଗିବ, ନବଯୁଗର ଅବତରଣ ହେବ। ନାହିଁ ଏପରି ଶକ୍ତି ଯାହା ରୋକିପାରିବ। ଏହା କାଳଚକ୍ରର ପ୍ରବଳ ଚାଲ। ଏବେ ପୁଣି ସେ ସତ୍ୟଯୁଗ ଆସିବ, ଏହା କହୁଅଛି ସେ ମହାକାଳ। ରାଜକୁମାର ଭାରତୀ। ପୁସ୍ତକର ନାମ ସହଗାନ କୀର୍ତ୍ତନ। ପୁସ୍ତକ ପରିଚୟ। ସଙ୍ଗୀତ କାହିଁକି? ଲୋକମାନସରେ ସଦ୍ବିଚାର ଏବଂ ସଦ୍ଭାବନାର ଜାଗରଣ ଏବଂ ସ୍ଥାପନାରେ କାବ୍ୟ ଓ କବିତାର ନିଜର ଅଦ୍ଭୁତ କ୍ଷମତା ଅଛି। ଯଦି କୌଣସି କଥାକୁ ସାମାନ୍ୟ ଶବ୍ଦରେ କୁହାଯାଏ, ତାହାର ଯେତିକି ପ୍ରଭାବ ପଡ଼ିବ, ସେହି କଥାକୁ କବିତା ରୂପରେ ଶୁଣାଇ ଦିଆଯାଏ, ତେବେ ସେତିକି ସମୟରେ ସେତିକି ଶବ୍ଦର ପ୍ରଭାବ ଅପେକ୍ଷାକୃତ ଅଧିକ ଗଭୀର ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ଯଦି କାବ୍ୟ ସହିତ ସଙ୍ଗୀତର ଯୋଗ କରି ଦିଆଯାଏ, ତେବେ ତାହାର ରୁଚି ଏବଂ ପ୍ରଭାବ ଅଧିକ ବୃଦ୍ଧି ହେବ। ସଙ୍ଗୀତର ପ୍ରଭାବ କିପରି ହୋଇଥାଏ? ସଙ୍ଗୀତର ରୁଚି ମନୁଷ୍ୟକୁ ସେହି ଧ୍ୱନି ବାରମ୍ବାର ଶୁଣିବା ଏବଂ ଗାଇବାକୁ ବାଧ୍ୟ କରିଥାଏ। ମନୁଷ୍ୟର ଅନ୍ତଃକରଣରେ ଏକ ସ୍ୱାଭାବିକ କମ୍ପନ ଏବଂ ସ୍ପନ୍ଦନର ବୋଧ ଏହାର ପ୍ରଭାବରେ ହୋଇଥାଏ। ଯୁଗାନ୍ତର ଚେତନାର ସ୍ପନ୍ଦନ ପ୍ରତ୍ୟେକ ଅନ୍ତଃକରଣରେ ଜଗାଇବା ଏବଂ ଅଧିକ ସଶକ୍ତ କରିବା ପାଇଁ କାବ୍ୟ କବିତା ବିଦ୍ୟାର ଉପଯୋଗ କରାଯାଇଥାଏ। ଏହି ପୁସ୍ତକର ବିଶେଷତ୍ୱ। ଏହି ସଂଗୃହୀତ ପୁସ୍ତକର ନିଜସ୍ୱ ବିଶେଷ ଉପଯୋଗିତା ରହିଛି। ଏହାର ପ୍ରତ୍ୟେକ ଗୀତ ସୁମଧୁର ଧ୍ୱନିରେ ଗାଇବା ଯୋଗ୍ୟ ଅଟେ। ଜନସାଧାରଣଙ୍କ ପାଇଁ ସୁବିଧାର ଧ୍ୟାନ ରଖାଯାଇଛି। ଏହି ସଂଗ୍ରହରେ ପ୍ରକାଶିତ ପ୍ରତ୍ୟେକ ଗୀତ ସୁମଧୁର ଧ୍ୱନିରେ ଗାୟନ କରାଯାଇପାରିବ ଏବଂ ପୁନରାବୃତ୍ତି କରାଯାଇପାରିବ। ଏଥିପାଇଁ ଏହି ଗୀତ ସମସ୍ତଙ୍କ ପାଇଁ ସରଳ ଅଟେ। ପୁସ୍ତକର କିଛି ଅଂଶ। ଧ୍ୱନି କାହାରି କଣ୍ଠରୁ ବାହାରୁ ବା ବାଦ୍ୟଯନ୍ତ୍ରରୁ, ଏହା ସହିତ ଅର୍ଥପ୍ରଦ ଶବ୍ଦ ଯୋଡ଼ି ହୋଇଥିଲେ ତାହା ନିଜର ପ୍ରଭାବ ଦେଖାଇଥାଏ। କବିତା ଯେଉଁ ଭାବ ସହିତ ଗତି କରିଥାଏ, ତାହା ମନୁଷ୍ୟର ଅନ୍ତଃକରଣର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚାଇବାର କ୍ଷମତା ରଖିଥାଏ। ସଙ୍ଗୀତ ମନୁଷ୍ୟର ଚିନ୍ତନ ଉପରେ ବ୍ୟକ୍ତ ଅବ୍ୟକ୍ତ ରୂପରେ ଗଭୀର ପ୍ରଭାବ ପକାଇଥାଏ। ସଙ୍ଗୀତ ମନୁଷ୍ୟର ଚେତନା ଉପରେ ଏକ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଯିବା ପାଇଁ ପ୍ରଭାବ ପକାଇଥାଏ। ପୁସ୍ତକର କିଛି ବିନ୍ଦୁ। ନାରୀକୁ ଦେବୀ ମାନି ଯେବେ ଘରେ ଘରେ ପୂଜା ପାଇବ, ଏହି ଯୁଗ ଶୀଘ୍ର ହିଁ ଆସିବ, ଏହି ଯୁଗ ଶୀଘ୍ର ହିଁ ଆସିବ। ସମୟ ଥାଉ ଜାଗରେ ସାଥୀ, ବିଳମ୍ବ ହୋଇ ନ ଯାଉ। ଦୀପକୁ ତୁମେ ସଜାଉଥାଅ, ସକାଳ ହୋଇଯାଉ। ବୀଣାପାଣି। ବଦଲାଇବାକୁ ଚାଲୁଅଛୁ ଆମେ ଯୁଗର ପ୍ରଚଣ୍ଡ ଧାରା। ପଡ଼ି ଉଠି ଆମେ କରିବୁ ଏ କାମ, ହେ ନାଥ ଦିଅ ସାହାରା। ଉପାସନା ଯିଏ କରେ ଦିନ ରାତି, ଜ୍ଞାନ ଧ୍ୟାନ ସତ୍କର୍ମର, ଶୁଦ୍ଧ ହୃଦୟରେ ମୁକ୍ତ କଣ୍ଠରେ ଜୟ ବୋଲ ଶ୍ରୀରାମର। ବାବୁଲାଲ ଜୈନ। ଜଳଜ। ଆଜି ଶକ୍ତି ତୁମେ ବୀର ପ୍ରସବିତା, ପ୍ରେମ ମୂର୍ତ୍ତି ହେଉ ସାକାର। ଦୁଷ୍ପ୍ରବୃତ୍ତି ରୂପୀ ରାବଣକୁ ଆମେ କରିବା ପାଇଁ ସଂହାର। ଭଉଣୀମାନେ ହୁଅ ତୟାର। କେଉଁଠାରେ ଲୁଚି ବସିଛ ଏ ଯାଏଁ, ସେହି ସଚ୍ଚା ଇନସାନ। ଖୋଜିଥାନ୍ତି ଯାକୁ ନିଜେ ସବୁବେଳେ, ସେହି ସ୍ୱୟଂ ଭଗବାନ। ବିଚଳିତ ଆଜି ସ୍ୱର୍ଗର ଶକ୍ତି, ହେ ମଣିଷ ତୁମେ ଉଠ, ଦିବ୍ୟ ଅନୁଦାନ ଦିଅ। ଲାଖାନ ସିଂ ଭଦୋରିଆ। ଯୌତୁକ ପ୍ରଥା ବିସ୍ତାର କରିଛି ବହୁତ ଅତ୍ୟାଚାରକୁ, ଏହି ରାକ୍ଷସକୁ ମାରି ଭଗାଇ ଉଦ୍ଧାର ସମାଜ ଭାରକୁ। ଡାକ୍ତର ହରଗୋବିନ୍ଦ ସିଂ। ଲେଖକଙ୍କ ବିଷୟରେ। ମାତା ଭଗବତୀ ଦେବୀ ଶର୍ମା, ଗାୟତ୍ରୀ ପରିବାରର ସଂରକ୍ଷକ ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପତ୍ନୀ। ତାଙ୍କ ଭିତରେ ଏଭଳି ଶକ୍ତି ଥିଲା ଯେ ଗାୟତ୍ରୀ ପରିବାରର ନିର୍ମାଣ କଲେ ଏବଂ ପୃଥିବୀରେ ଦେବତ୍ୱ ଆଣିବା ଉଦ୍ଦେଶ୍ୟରେ ନିଜର ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ, କରୁଣା ଏବଂ ସାମାଜିକ ସେବାର ଭାବନା ଉତ୍ପନ୍ନ କରିଥିଲେ। ଧନ୍ୟବାଦ।